ଗୋଟିଏ ସୁନ୍ଦର ଜଙ୍ଗଲଟିଏ ଥିଲା। ସେହି ଜଙ୍ଗଲରେ ଗୋଟିଏ ସିଂହଟିଏ ରାଜା ଥାଏ। ସେହି ରାଜାଙ୍କର ତିନି ଜଣ ସାଙ୍ଗ ଥିଲେ। ଭାଲୁ, ମାଙ୍କଡ଼ ଓ ମୂଷା ତିନି ଜଣ ଯାକ ରାଜାଙ୍କର ସାଙ୍ଗ ଥିଲେ। ସେମାନେ ସମସ୍ତେ ବହୁତ ଭଲ ସାଙ୍ଗ ଥିଲେ। ସେହି ଜଙ୍ଗଲରେ ଦୁଇ ବଦମାସ ପ୍ରାଣୀ ବି ରହୁଥିଲେ, ବାଘ ଓ ଶିଆଳ ଦୁଇଜଣ। ଯିଏ ବି ପଶୁପକ୍ଷୀ ସେପଟ ଦେଇ ଯାଆନ୍ତି, ସେ ଦୁଇଜଣ ଯାକ ସେମାନଙ୍କୁ ଧରି ନିଅନ୍ତି। ଗୋଟିଏ ଦିନ ସିଂହ ଆରାମରେ ବସିଥିଲା। ସେହି ସମୟରେ ତାର ସାଙ୍ଗ ଭାଲୁ ସେଠାକୁ ଆସିଲା ଆଉ କହିଲା,
ସିଂହ ମହାରାଜଙ୍କର ଜୟ ହେଉ।
ଆରେ ଭାଲୁ, ମୋ ସାଙ୍ଗ, ଆସ ଆସ। ଆଜି କେମିତି ଆସିଲ? କ'ଣ ହେଲା? ସିଂହ ମହାରାଜ, ମୋର ଗୋଟିଏ ସାଙ୍ଗ ଆଉ ଗୋଟେ ଜଙ୍ଗଲରୁ ଆମ ଜଙ୍ଗଲକୁ ଆସୁଛି। ମୋତେ ଟିକେ ଡର ଲାଗୁଛି କି ବାଘ ଓ ଶିଆଳ ତାକୁ ହଇରାଣ ଯେମିତି ନ କରନ୍ତୁ। ସେ ବାଘ ଓ ଶିଆଳ ପାଇଁ ତ ମୁଁ ହଇରାଣ ହୋଇଗଲାଣି। ହଁ, ସେ ବାଘ ଓ ଶିଆଳକୁ ଗୋଟେ ଉଚିତ ଶିକ୍ଷା ଦେବାକୁ ପଡ଼ିବ। ସେମାନେ ସମସ୍ତଙ୍କୁ ବହୁତ ହଇରାଣ କରୁଛନ୍ତି। ମହାରାଜ, ଆପଣ ପଛରେ ତାକୁ ଶିକ୍ଷା ଦେବେ। ଆଗ ଟିକେ ଭାବନ୍ତୁ ମୋ ସାଙ୍ଗ କେମିତି ଆସିବ, କାଳେ ସେମାନେ ତାକୁ ଶିକାର କରିନେବେ। ହଁ, ଏକଥା ତ ତୁମେ ଠିକ୍ ହିଁ କହୁଛ ଭାଲୁ। ଲାଗୁଛି ମୋତେ ହିଁ ଯିବାକୁ ପଡ଼ିବ ନିଜେ। ତୁମ ସାଙ୍ଗ ଏଠାରେ ନିଶ୍ଚିତ ପହଞ୍ଚିଯିବ, ବ୍ୟସ୍ତ ହୁଅ ନାହିଁ ତୁମେ। ତୁମେ ଆଉ ଏ ବିଷୟରେ କିଛି ବି ହେଲେ ଚିନ୍ତା କର ନାହିଁ ଭାଲୁ। ହେଲେ ସିଂହ ମହାରାଜ, ମୁଁ ଆପଣଙ୍କୁ କେମିତି ହଇରାଣରେ ପକେଇ ପାରିବି ଯେ? ଯଦି ଆପଣଙ୍କର କିଛି ହୋଇଗଲା ତ ମୁଁ ନିଜକୁ କେବେ ବି ହେଲେ କ୍ଷମା କରିପାରିବି ନାହିଁ। ଆରେ, ତୁମେ ମୋର ଚିନ୍ତା କରିବା କିଛି ଦରକାର ନାହିଁ ଭାଲୁ, ମୋର କିଛି ବି ହେଲେ ହେବ ନାହିଁ।
ତାପରେ ସିଂହ ମହାରାଜ ଜଙ୍ଗଲ ଆଡ଼କୁ ଚାଲିଲେ। ଗଲାବେଳେ ବାଟରେ ତାଙ୍କର ମାଙ୍କଡ଼ ସହିତ ଦେଖାହେଲା। ଆରେ ସିଂହ ମହାରାଜ, ଆପଣ କୁଆଡ଼େ ଯାଉଛନ୍ତି?
ଆରେ ସାଙ୍ଗ ମାଙ୍କଡ଼, ମୁଁ ସେଇ ଦୁଇ ଜଣଙ୍କ ପାଖକୁ ଯାଉଛି, ବାଘ ଓ ଶିଆଳ ପାଖକୁ। କାହିଁକି ନା ଭାଲୁର ଗୋଟେ ସାଙ୍ଗ ଆଜି ଆସିବାର ଅଛି। କାଳେ ବାଘ ଓ ଶିଆଳ ତାକୁ ଶିକାର କରିନେବେ, ସେଥିପାଇଁ ମୁଁ ଯାଉଛି ତାଙ୍କ ପାଖକୁ।
ଆଚ୍ଛା ସିଂହ ମହାରାଜ, ଆପଣ ତ ନିଜେ ହିଁ ହଇରାଣରେ ପଡ଼ିଯିବେ, କାହିଁକି ନା ସେ ବାଘ ଓ ଶିଆଳ ବହୁତ ଖତରନାକ ଅଟନ୍ତି।
ଆରେ ମାଙ୍କଡ଼ ଭାଇ, ଖତରନାକ ତ ଅଟନ୍ତି, ହେଲେ ମୋର କର୍ତ୍ତବ୍ୟ କି ମୁଁ ଏ ଜଙ୍ଗଲର ସବୁ ଜନ୍ତୁମାନଙ୍କୁ ରକ୍ଷା କରିବି।
ଆପଣ ଯାହା କହୁଛନ୍ତି ସେଇଟା ତ ପୁରା ଠିକ୍ ମହାରାଜ। ହେଲେ କିଛି ଅଜଣା ଜନ୍ତୁଙ୍କ ପାଇଁ ଆପଣ ଆପଣଙ୍କ ଜୀବନକୁ କାହିଁକି ବିପଦରେ ପକାଇବେ?
ନାଇଁ, ଶୁଣ, ଏଇ ଜଙ୍ଗଲକୁ ଯିଏ ବି ନୂଆ ଆସନ୍ତୁ ନା କାହିଁକି, ସମସ୍ତେ ମୋର ନିଜର ଅଟନ୍ତି। ମୋ ପାଇଁ କେହି ବି ଅଜଣା ନୁହନ୍ତି।
ହଁ, ଇଏ ତ ପୁରା ଠିକ୍ କଥା ସିଂହ ମହାରାଜ। ହେଲେ ଆପଣ ଟିକେ ସାବଧାନରେ ରହିଥିବେ,
କାହିଁକି ନା ସେମାନେ ବହୁତ ଚାଲାକ ଅଟନ୍ତି।
ତୁମେ ସେଥିପାଇଁ ବିଲକୁଲ ବି ଚିନ୍ତା କର ନାହିଁ ମାଙ୍କଡ଼ ଭାଇ, ମୁଁ ପୁରାପୁରି ଏଥିପ୍ରତି ଧ୍ୟାନ ରଖିବି। ମୁଁ ଏବେ ଆସୁଛି, ଏମିତିରେ ବି ମୋର ବହୁତ ଡେରି ହୋଇଗଲାଣି।
ଏହା କହି ସିଂହ ମହାରାଜ ସେଠାରୁ ଚାଲିଗଲେ। ତାପରେ ସିଂହ ମହାରାଜ ଯାଇ ବାଘ ଓ ଶିଆଳ ପାଖରେ ପହଞ୍ଚିଗଲେ।
ଆରେ ଆସନ୍ତୁ ଆସନ୍ତୁ ସିଂହ ମହାରାଜ, ଆସନ୍ତୁ। ବହୁତ ଦିନ ପରେ ଆସିଲ ତୁମେ। ଆମେ ଭାବୁଥିଲୁ କି ତୁମେ ବୋଧେ ଆମ ଡରରେ ବାହାରକୁ ଆଉ ବାହାରୁ ନାହଁ ବୋଧେ। ଆଚ୍ଛା, ତୁମକୁ କ'ଣ ଲାଗୁଛି କି ତୁମେମାନେ ମୋ ଠାରୁ ଶକ୍ତିଶାଳୀ ଅଟ ବୋଲି?
ହଁ ସିଂହ ମହାରାଜ, ଆମେମାନେ ତୁମଠାରୁ ବହୁତ ଆଗୁଆ ଅଛୁ। ତୁମେ ଆମର କିଛି ବି ହେଲେ କରିପାରିବ ନାହିଁ, କାରଣ ଆମେ ଦି ଜଣ ଅଟୁ ଆଉ ତୁମେ ଏକା ହିଁ ଅଟ।
ଏକା ହେଲେ କ'ଣ ହେଲା, ମୁଁ ତୁମମାନଙ୍କୁ କ'ଣ ଡରିଛି ନା କ'ଣ? ଏତେ ଦିନ ହେଲାଣି ତୁମେମାନେ ମୋ ହାତକୁ ଆସିନାହଁ, ନହେଲେ ତୁମକୁ ମଜା ଚଖେଇ ସାରନ୍ତିଣି। ତୁମେ ଦି ଜଣ ଯାକ ଏ ଜଙ୍ଗଲର ଜୀବଜନ୍ତୁମାନଙ୍କୁ ବହୁତ ହଇରାଣ କଲଣି। ହଁ, ହଇରାଣ ତ ଆମେ ବହୁତ କଲାଣୁ ସିଂହ ରାଜା, ହେଲେ ଏବେ ତୁମ ସମୟ, ତୁମେ ଏବେ ଏଠାରୁ ଯାଇପାରିବ ନାହିଁ।
ବାଘଟି ବାସ୍ ଏତିକି କହିଛି ତ ସିଂହ ଗୋଟିଏ ଜାଲ ଭିତରେ ଫସିଗଲା।
ଆରେ, ଇଏ କ'ଣ? ତୁମେ ଦି ଜଣ ଯାକ ମୋ ସହିତ ଧୋକା ଦେଲ? ତୁମମାନଙ୍କୁ ମୁଁ ଛାଡ଼ିବି ନାହିଁ।
ତ ସେହି ସମୟରେ ସେଠାକୁ ଭାଲୁ ଆସି ପହଞ୍ଚିଗଲା ଆଉ କହିଲା,
ଆରେ ସିଂହ ମହାରାଜ, ଧୋକା ସେମାନେ ତୁମ ସହ କରିନାହାନ୍ତି, ବରଂ ମୁଁ ଧୋକା ଦେଇଛି ତୁମକୁ। ଏଇଟା ମୋର ହିଁ ପ୍ଲାନ୍ ଥିଲା, କାରଣ ଆମେ ହିଁ ଯେମିତି ଏ ଜଙ୍ଗଲରେ ରାଜ କରିପାରିବୁ। ହଁ ହଁ ଭାଲୁ, ତୁମେ ବଢ଼ିଆ କାମ କରିଛ। ଗୋଟେ ସାଙ୍ଗ ହୋଇ ତୁମେ ଏମିତି କେମିତି କରିପାରିଲ? ତୁମେ ଗୋଟେ ସାଙ୍ଗକୁ ଧୋକା ଦେଇପାରିଲ? ଆରେ ସିଂହ ରାଜା, କେତେ ଦିନ ଆଉ ତୁମର ରାଜ ଚାଲିବ ଏ ଜଙ୍ଗଲରେ? ସେଥିପାଇଁ ଆମେ ଏ ବିଷୟରେ ଭାବିଲୁ କି ଆମେ ତିନି ଜଣ ଯାକ କେମିତି ଏ ଜଙ୍ଗଲରେ ରାଜ କରିପାରିବୁ। ଆଉ ତୁମେ ଏ ଜାଲରୁ ମୁକୁଳିବା ବହୁତ କଷ୍ଟ। ତୁମେ ଏଇଠାରେ ହିଁ ପଡ଼ି ପଡ଼ି ହିଁ ମରିଯିବ। ଆରେ ଭାଲୁ, ତୁମେ ଚାଲ, ଏବେ ଆମକୁ ସେକେଣ୍ଡ କାମ ପୁଣି କରିବାର ଅଛି।
ତାପରେ ବାଘ, ଶିଆଳ, ଭାଲୁ ସିଂହର ଗୁମ୍ଫା ପାଖକୁ ଆସିଲେ ଆଉ ବାଘଟି କହିଲା,
ସମସ୍ତେ କାନ ଖୋଲି ଶୁଣିନିଅ, ଏବେ ଜଙ୍ଗଲରେ ଆମ ତିନି ଜଣଙ୍କର ରାଜ ଚାଲିବ। ଏବେ ଆଉ ତୁମର ସିଂହ ରାଜାଙ୍କର ରାଜ ନାହିଁ। ହଁ, ଆଉ ଯଦି ଆମ କଥା କେହି ନ ଶୁଣିବ, ତାହେଲେ ଅବସ୍ଥା ବହୁତ ଖରାପ ହେବ।
ହେଲେ ଏମିତି କେମିତି ହୋଇପାରିଲା? ଏ ଜଙ୍ଗଲର ତ ମହାରାଜ ସିଂହ ହିଁ ଅଟନ୍ତି। ତୁମେ ତାଙ୍କ ଜାଗା କେମିତି ନେଇପାରିବ?
ଆରେ ମାଙ୍କଡ଼, ସିଂହ ମହାରାଜ ଆଉ ଏବେ ବଞ୍ଚିକି ନାହାନ୍ତି, କାହିଁକି ନା ସେ ମରିସାରିଲେଣି। ତୁମ ସମସ୍ତଙ୍କ ପାଇଁ ଏଇଟା ଭଲ ହେବ କି ତୁମେମାନେ ସମସ୍ତେ ଆମ କଥାକୁ ମାନିଯାଅ।
ସିଂହ ରାଜା ଏମିତି ଏତେ ଶୀଘ୍ର ମରିବା ଜନ୍ତୁ ନୁହନ୍ତି। ତୁମେମାନେ ନିଶ୍ଚିତ ଭୁଲ କହୁଛ।
ତୁମକୁ ଯଦି ଆମ କଥାରେ ବିଶ୍ୱାସ ହେଉନାହିଁ, ତାହେଲେ ଯାଅ, ଯାଇକି ସିଂହ ମହାରାଜାଙ୍କୁ ଖୋଜ। ତାପରେ ତୁମକୁ ନିଜକୁ ବିଶ୍ୱାସ ଆସିଯିବ କି ଆମେ ଠିକ କହୁଛୁ ନା ଭୁଲ କହୁଛୁ।
ଠିକ ଅଛି, ମୁଁ ସିଂହ ମହାରାଜାଙ୍କୁ ଖୋଜିବାକୁ ଯିବି।
ତାପରେ ମାଙ୍କଡ଼ ଓ ମୂଷା ସିଂହ ମହାରାଜାଙ୍କୁ ଖୋଜିବାକୁ ବାହାରିଗଲେ। ଦୁଇ ଜଣ ଯାକ ସିଂହ ରାଜାଙ୍କୁ ପାଇଗଲେ ଆଉ ତାଙ୍କ ପାଖକୁ ଆସିଲେ।
ଆରେ ସିଂହ ମହାରାଜ, ଆପଣଙ୍କର କ'ଣ ହେଲା? ଆପଣ ଠିକ୍ ଅଛନ୍ତି ତ? ଏମିତି କେମିତି ହେଲା?
ସିଂହ ମାଙ୍କଡ଼ର କଥା ଶୁଣି ଉଠି ପଡ଼ିଲା।
ଆରେ ମାଙ୍କଡ଼, ମୋର ସାଙ୍ଗ, ତୁ ଆସିଗଲୁ। ମୋର ବିଶ୍ୱାସ ଥିଲା କି ତୁମେମାନେ ନିଶ୍ଚିତ ମୋତେ ଖୋଜିବ।
ହେଲେ ସିଂହ ମହାରାଜ, ଆପଣଙ୍କ ସହିତ ଏମିତି କିଏ କଲା?
ଏସବୁ ମୋ ସହ ସେ ବାଘ, ଶିଆଳ ଓ ଭାଲୁ ହିଁ କରିଛନ୍ତି। ମୋତେ ଫସେଇବା ପାଇଁ ଏସବୁ ତାଙ୍କର ଗୋଟିଏ ପୁରା ପ୍ଲାନ୍ ହିଁ ଥିଲା।
ଆଚ୍ଛା, ସେଥିପାଇଁ ସେ ତିନି ଜଣ ଯାକ ଏ ଜଙ୍ଗଲରେ ରାଜ କରିବା କଥାବାର୍ତ୍ତା ହେଉଥିଲେ। ମୋତେ ତ ସେ ବାଘ ଶିଆଳ ଉପରେ ଆଗରୁ ହିଁ ସନ୍ଦେହ ଥିଲା, ହେଲେ ଭାଲୁ ବି ସେଥିରେ ପଡ଼ିଗଲା।
ଏସବୁ ମୋତେ ଜଣା ନଥିଲା। ଏସବୁ ପ୍ଲାନ୍ ଭାଲୁ ହିଁ ବନେଇଛି। ସିଏ ଆମର ସାଙ୍ଗ ହୋଇକି ଆମ ସମସ୍ତଙ୍କୁ ଧୋକା ଦେଲା। ମୁଁ ତାକୁ ଛାଡ଼ିବି ନାହିଁ।
ସେମାନେ ସମସ୍ତେ ଏମିତି କଥା ହେଉଥିଲେ ତ ହଠାତ୍ ସେଠାରେ ଆସି ବାଘ ପହଞ୍ଚିଗଲା ଆଉ ମୂଷା ଓ ମାଙ୍କଡ଼କୁ ବି ଜାଲରେ ବନ୍ଦୀ କରିଦେଲା।
ଇଏ କ'ଣ ହେଲା ମହାରାଜ? ଆମେ ଦି ଜଣ ତ ଜାଲ ଭିତରେ ଫସିଗଲୁ।
ମୋତେ ଜଣାଥିଲା କି ସିଂହ ରାଜାଙ୍କ ପାଖକୁ ନିଶ୍ଚିତ କିଏ ନା କିଏ ଆସିବ ବୋଲି। ସେଥିପାଇଁ ମୁଁ ଆଗରୁ ଏ ପ୍ଲାନ୍ ବନେଇକି ହିଁ ରଖିଥିଲି କି ଯିଏ ବି ଏଠାକୁ ଯିଏ ଆସିବ, ସିଏ ଜାଲରେ ନିଶ୍ଚିତ ଫସିବ। ବହୁତ ବଢ଼ିଆ ପ୍ଲାନ୍ ବନେଇଛ ବାଘ ତୁମେ। ତୁମେ ତ ବହୁତ ଆଗକୁ ଯିବ। ଆରେ ବୋକା, ଏ ପ୍ଲାନ୍ ବି ତୁମ ସାଙ୍ଗ ଭାଲୁର ବି ଥିଲା, ଯିଏ ମତେ ଏସବୁ ବତେଇଥିଲା। ମୁଁ ତ ଖାଲି ସେଇଆ ହିଁ କରିଛି। ତୁମର ସାଙ୍ଗକୁ ହିଁ ତୁମ ବିଷୟରେ ସବୁ ଜଣା।
ଆଚ୍ଛା, ତୁମେମାନେ ତ ବହୁତ ବଢ଼ିଆ କାମ କରୁଛ। ଆମେ ଏଠାରୁ ଖାଲି ବାହାରି ଗଲେ ତୁମମାନଙ୍କୁ ଛାଡ଼ିବୁ ନାହିଁ।
ରହିଯା ମାଙ୍କଡ଼, ତୁମ ପାଖରେ ଏତେ ତାକତ ନାହିଁ ଯେ ତୁମେ ଏ ଜାଲକୁ ଛିଡ଼େଇ ପାରିବ। ତୁମେ ତିନି ଜଣ ଯାକ ଏଇଠାରେ ହିଁ ମରିବ।
ତାପରେ ବାଘଟି ଶିଆଳ ଓ ଭାଲୁ ପାଖକୁ ଆସିଲା। ତାପରେ ଭାଲୁଟି କହିଲା,
ଆରେ ବାଘ ଭାଇ, ସେ ମାଙ୍କଡ଼ ଜାଲ ଭିତରେ ଫସିଲା କି ନାହିଁ, ଜଲ୍ଦି ମୋତେ କୁହ।
ଆରେ, ସେ ମାଙ୍କଡ଼ ଜାଲରେ ଫସି ସାରିଛି। ତୁମର ପ୍ଲାନ୍ କେବେ ବି ବେକାରରେ ଯିବ ନାହିଁ। ବହୁତ ବଢ଼ିଆ କଥା। ସେ ମାଙ୍କଡ଼ ନିଜକୁ ନିଜେ ବହୁତ ଚାଲାକ ବୋଲି ଭାବୁଥିଲା। ଏବେ ତାକୁ ଜଣାଯିବ କି ଆମ ସହ ଲାଗିଲେ କ'ଣ ହୁଏ ବୋଲି। ଯେତେବେଳେ ସେମାନେ ଭୋକରେ ଛଟପଟ ହୋଇ ମରିବେ, ତ ସେତେବେଳେ ଆମ କଥା ତାଙ୍କର ମନେ ପଡ଼ିବ। ଏ କଥା ତ ତୁମେ ପୁରା ଠିକ୍ ହିଁ କହିଲ ଭାଲୁ ଭାଇ, ମତେ କଥା ବୁଝା ପଡ଼ିଲାନି କି? ଆଚ୍ଛା, ଆମେ ତ ତାଙ୍କର ଶତ୍ରୁ, ହେଲେ ସେମାନେ ତ ତୁମର ସାଙ୍ଗ ଅଟନ୍ତି ନା? ହେଲେ ତୁମେ କାହିଁକି ତାଙ୍କର ଶତ୍ରୁ ହେଲ?
ଆରେ ନା, ସେ ସିଂହ ରାଜା ମୋର ସାଙ୍ଗ ଅଟେ ନା ସେ ମାଙ୍କଡ଼ ମୋର ସାଙ୍ଗ ଅଟେ। ମୁଁ ତ ଖାଲି ମତଲବ ପାଇଁ ତାଙ୍କ ସହିତ ଦୋସ୍ତି ରଖିଥିଲି, କାହିଁକି ନା ମୋତେ ଏ ଜଙ୍ଗଲରେ ରାଜ କରିବାର ଥିଲା, ଆଉ ତୁମ ଦି ଜଣଙ୍କର ସାହାଯ୍ୟ ବିନା ଏହା ସମ୍ଭବ ନଥିଲା।
ମୁଁ ତୁମ କଥାକୁ ଭଲ ଭାବରେ ବୁଝିଗଲି ଭାଲୁ ଭାଇ, ତୁମର ବୁଦ୍ଧି ତ ବହୁତ ଜୋରରେ ଚାଲିଛି।
ସେପଟେ ସିଂହ ଓ ମାଙ୍କଡ଼ ବାହାରକୁ ବାହାରିବା ପାଇଁ ପ୍ଲାନ୍ ବନଉଥିଲେ।
ମାଙ୍କଡ଼, ମୋ ପାଇଁ ତୁମେ ବି ହଇରାଣରେ ପଡ଼ିଗଲ। ଆମେ ଯଦି ବାହାରକୁ ନ ବାହାରିବା, ତାହେଲେ ଆମେ ତ ଏମିତିରେ ମରିଯିବା।
ଆରେ ସିଂହ ମହାରାଜ, କିଛି କଥା ନାହିଁ। ଆପଣଙ୍କ ପାଇଁ ଯଦି ମୋତେ ମରିବା ପାଇଁ ବି ପଡ଼େ ତ ମୋର କିଛି ବି ହେଲେ ସେଥିରେ ଡର ନାହିଁ।
ଏମିତି ନୁହେଁ ମାଙ୍କଡ଼, ଆମକୁ ତ ଏଠାରୁ ବାହାରିବା ପାଇଁ କିଛି ନା କିଛି ବୁଦ୍ଧି ବାହାର କରିବାକୁ ପଡ଼ିବ।
ଆରେ ସିଂହ ମହାରାଜ, ଆପଣ ତ ପୁରା ଠିକ୍ ହିଁ କହିଛନ୍ତି। ରାସ୍ତା ତ ଅଛି। ସିଂହ ମହାରାଜ, ମୁଁ ତ ଭୁଲି ଯାଇଥିଲି କି ଆମ ସାଙ୍ଗରେ କିଏ ଅଛି ବୋଲି।
ଆରେ ମାଙ୍କଡ଼ ଭାଇ, ତୁମେ କ'ଣ କହିବା ପାଇଁ ଚାହୁଁଛ ଟିକେ ବୁଝେଇକି କୁହ ତ, ମୁଁ ବୁଝିପାରୁନାହିଁ। ଆଚ୍ଛା, ଆଉ ଆମ ସହ କିଏ ଅଛି କି?
ଆରେ ସିଂହ ମହାରାଜ, ଆମ ସହିତ ଆମ ସାଙ୍ଗ ମୂଷା ଅଛି, ଯିଏକି ଆରାମରେ ଜାଲକୁ କାଟି ପାରିବ। ଏହି ବିଷୟରେ ମୋର ଏବେ ମନେ ପଡ଼ିଲା।
ଆରେ, ଏ କଥା ତ ତୁମେ ପୁରା ଠିକ୍ ହିଁ କହିଲ ମାଙ୍କଡ଼। ଆରେ ଭାଇ ମୂଷା, ତୁମେ କ'ଣ ସେତେବେଳୁ ଟାଇମ ପାସ୍ କରୁଥିଲ ନା କ'ଣ ଏଠି? ଜଲ୍ଦି ଏ ଜାଲକୁ କାଟ ଆଉ ଆମକୁ ଏ ଭିତରୁ ଜଲ୍ଦି ମୁକ୍ତ କର।
ତାପରେ ମୂଷା ସାଙ୍ଗେ ସାଙ୍ଗେ ଜାଲକୁ କାଟିବା ଆରମ୍ଭ କରିଦେଲା।
ବହୁତ ବଢିଆ ମୂଷା ଭାଇ, ଏବେ ଚାଲ ସେ ତିନି ଜଣଙ୍କୁ ଉଚିତ ଶିକ୍ଷା ଦେବା।
ତାପରେ ମାଙ୍କଡ଼, ମୂଷା ଓ ସିଂହ ଗୁମ୍ଫା ଆଡ଼କୁ ଚାଲିଲେ। ଶିଆଳ ଓ ବାଘ ନିଜ ଭିତରେ କିଛି କଥା ହେଉଥିଲେ।
ଆରେ ଶିଆଳ ଭାଇ, ତୁମେ ଭାଲୁର କଥା ଶୁଣିଛ କି ନାହିଁ?
ଆରେ ହଁ ବାଘ ଭାଇ, ମୁଁ ଭାଲୁର କଥା ଶୁଣିଛି। ହେଲେ ଆପଣ ଏମିତି କାହିଁକି ପଚାରୁଛନ୍ତି?
ମୁଁ ଏକଥା ଏଇଥିପାଇଁ ପଚାରୁଛି କି ମତେ ଏବେ ସେ ଭାଲୁ ଉପରେ ଆଉ ଭରସା ନାହିଁ।
ହେଲେ ଏମିତି କ'ଣ ପାଇଁ ବାଘ ଭାଇ? ଭାଲୁ ତ ଆମ ସାଙ୍ଗରେ ଅଛି ନା, ହେଲେ ଆପଣ ଏମିତି କାହିଁକି ଭାବୁଛନ୍ତି?
ତୁମେ କ'ଣ ଏକଥା ଶୁଣିନାହ କି? ସିଏ ପରା କହୁଥିଲା ସେ ଏ ଜଙ୍ଗଲରେ ରାଜ କରିବା ପାଇଁ ସେ କିଛି ବି କରିପାରିବ। ତା ମାନେ ସିଏ କାହାକୁ ବି ଧୋକା ଦେଇପାରିବ। ତା ମାନେ ସିଏ ଆମକୁ ବି ଧୋକା ଦେଇପାରିବ।
ଆଚ୍ଛା, ତାହେଲେ ଏମିତି କଥା। ଏବେ ମୁଁ ଆପଣଙ୍କ କଥା ଭଲ ଭାବରେ ବୁଝିଗଲି ବାଘ ଭାଇ। ଏବେ କୁହ ବାଘ ଭାଇ, ଆମକୁ କ'ଣ କରିବାର ଅଛି?
ଆମକୁ ସେ ଭାଲୁକୁ ଏ ରାସ୍ତାରୁ ହଟେଇବାକୁ ପଡ଼ିବ, କାହିଁକି ନା ସିଏ କେବେ ବି ଆମ ସହିତ ଧୋକାବାଜ କାମ କରିପାରେ। ଆମେ ଦି ଜଣ ମିଶି ତା ଉପରେ ହାମଲା କରିଦେବା, ଆଉ ତାପରେ ଏ ଜଙ୍ଗଲରେ ଆମେ ହିଁ ରାଜ କରିବ।
ଆପଣ ତ ବଢ଼ିଆ ପ୍ଲାନ୍ ବନେଇଛନ୍ତି ବାଘ ଭାଇ। ଆମେ ଏବେ ସେମିତି ହିଁ କାମ କରିବା। ଏବେ ଚାଲ ବାଘ ଭାଇ, ଭାଲୁ ପାଖକୁ ଯିବା। ସିଏ ଏବେ ଗୁମ୍ଫା ପାଖରେ ହିଁ ଥିବ।
ତାପରେ ବାଘ ଓ ଶିଆଳ ଗୁମ୍ଫା ପାଖକୁ ଚାଲିଲେ। ଭାଲୁ ପାଖରେ ବାଘ ଓ ଶିଆଳ ଯାଇ ପହଞ୍ଚିଗଲେ।
ଆରେ, ତୁମେ ଦି ଜଣ କୁଆଡ଼େ ଯାଇଥିଲ? ମୁଁ ତୁମକୁ କେତେ ଅପେକ୍ଷା କରିଥିଲି। ଆରେ ଭାଲୁ ଭାଇ, ଆମେ ଦି ଜଣ କାହାର ଗୋଟେ ମରିବାର ପ୍ଲାନ୍ ବନଉଥିଲୁ ଆଉ ଯୋଜନା ବି ବନେଇ ଦଉଛୁ।
ଆରେ ବାଘ ଭାଇ, ଏବେ ଆଉ କାହାକୁ ମାରିବା ପାଇଁ ପ୍ଲାନ୍ ବନଉଛ? କିଏ ଆଉ ବାକି ରହିଗଲା? ଆମେ ତ ସମସ୍ତଙ୍କୁ ଆମ ରାସ୍ତାରୁ ହଟେଇ ଦେଇଛେ।
ଆରେ ଭାଲୁ ଭାଇ, ଏବେ ତୁମେ ବଞ୍ଚିଛ ନା, ତୁମକୁ ବି ମାରିବା ପାଇଁ ପଡ଼ିବ, ନହେଲେ ଆମେ ଜଙ୍ଗଲରେ କେମିତି ରାଜ କରିବୁ?
ଆରେ ତୁମେ ଦି ଜଣ ଏମିତି କ'ଣ କହୁଛ? ତୁମେମାନେ ମତେ କେମିତି ମାରିପାରିବ? ମୁଁ ତ ତୁମମାନଙ୍କୁ ସବୁବେଳେ ସାହାଯ୍ୟ କରୁଛି ନା, ହେଲେ ତୁମେମାନେ ମୋ ସହ ଧୋକା କେମିତି କରିପାରିବ?
ଏ ଧୋକା ଦେବା ତ ଆମେ ତୁମଠାରୁ ହିଁ ଶିଖିଛୁ ଭାଲୁ ଭାଇ, କାହିଁକି ନା ଆମକୁ ତୁମ ଉପରେ ବିଶ୍ୱାସ ହିଁ ନାହିଁ। ତୁମେ କେବେ ନା କେବେ ଆମକୁ ବି ଧୋକା ଦେଇଦେବ, ସେଥିପାଇଁ ଆମେ ତୁମକୁ ମାରି ଆମେ ଏଠାରେ ରାଜ କରିବୁ।
ମୁଁ ବହୁତ ବଡ଼ ଭୁଲ କରିଦେଇଛି କି ତୁମ ଦି ଜଣଙ୍କୁ ସାହାଯ୍ୟ କରିକି। ଏବେ ମୋତେ ମୋର ଭୁଲ ପୁରା ଜଣା ପଡ଼ିଗଲା।
ତୁମକୁ ତୁମର ଭୁଲ ଜଣା ପଡ଼ିଗଲା, ହେଲେ କିଛି ଫାଇଦା ନାହିଁ ଭାଲୁ ଭାଇ, କାହିଁକି ନା ତୁମର ମୃତ୍ୟୁ ଏବେ ତିଆରି ହୋଇସାରିଛି।
ବାଘଟି ଏମିତି କହିଛି ତ ସେଠାକୁ ଠିକ୍ ସେହି ସମୟରେ ସିଂହ, ମାଙ୍କଡ଼, ମୂଷା ଆସି ପହଞ୍ଚିଗଲେ। ତାପରେ ସିଂହ ମହାରାଜ କହିଲେ,
ଏତେ ଜଲ୍ଦିରେ ଅଛ କ'ଣ ପାଇଁ ବାଘ ଭାଇ? ଟିକେ ମତେ ବି ତ ଦେଖ। ଆରେ ସିଂହ ମହାରାଜ, ତୁମେ କେମିତି ବଞ୍ଚିଗଲ? ତୁମେ ତ ଜାଲରେ ଫସିଥିଲ ନା, ହେଲେ ବାହାରକୁ କେମିତି ବାହାରିଲ? ଆରେ ତୁମେ ତିନି ଜଣ ଯାକ ମୂର୍ଖ ଅଟ, ସେଥିପାଇଁ ଆଜି ମୁଁ ବଞ୍ଚିଛି। ତୁମେମାନେ ବୋଧେ ଏ କଥାଟା ଭୁଲି ଯାଇଥିଲ କି ମୂଷା ପୁରା ଆରାମରେ କୋଉ ବି ଜାଲକୁ କାଟି ଦେଇପାରେ। ବାସ୍, ଆମେ ସେଇ ଫାଇଦା ଉଠେଇଲୁ ଆଉ ବାହାରକୁ ବାହାରି ଆସିଲୁ।
ତୁମେମାନେ ତ ବହୁତ ବଢ଼ିଆ ବୁଦ୍ଧି ଖଟେଇଲ ସିଂହ ମହାରାଜ, ଲାଗୁଛି ତୁମ ଭାଗ୍ୟ ବହୁତ ଜୋର ଅଛି।
ମୋ ଭାଗ୍ୟ ତ ବହୁତ ବଢ଼ିଆ ଅଛି ବାଘ, ହେଲେ ଏବେ ତୁମ ତିନି ଜଣଙ୍କର ଆଉ ଭାଗ୍ୟ ଭଲ ରହିବ ନାହିଁ। ମୁଁ ତୁମ ତିନି ଜଣକୁ ବନ୍ଦୀ କରିବି, କାହିଁକି ନା ତୁମେମାନେ ଏବେ ବି ମୋ ଇଲାକାରେ ଅଛ।
ସିଂହ ମହାରାଜ, ମୋତେ କ୍ଷମା କରିଦିଅ, ମୋ ଦ୍ୱାରା ବହୁତ ବଡ଼ ଭୁଲ ହୋଇଗଲା।
ଏବେ ଆଉ କାହାକୁ କ୍ଷମା କରାଯାଇପାରିବ ନାହିଁ। ତୁମ ତିନି ଜଣଙ୍କର ଏହି ଦଣ୍ଡ ଅଟେ।
ତା ପରଠାରୁ ସିଂହ ମହାରାଜ, ମାଙ୍କଡ଼ ଓ ମୂଷା ଏକା ସାଙ୍ଗରେ ରହିଲେ।